ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଶୁଣିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 17ରୁ। ଯୀଶୁ ପୁଣି ଯାତ୍ରା ଆରମ୍ଭ କରିବା ସମୟରେ ଜଣେ ବ୍ୟକ୍ତି ଧାଇ ଆସି ତାହାଙ୍କ ସମ୍ମୁଖରେ ଆଣ୍ଠୁ ମାଡ଼ି ପଚାରିଲା, ହେ ସଦ୍ଗୁରୁ, ଅନନ୍ତ ଜୀବନ ଲାଭ କରିବା ପାଇଁ ମୋର କ'ଣ କରିବା ଉଚିତ? ଯୀଶୁ ଯାତ୍ରା ଆରମ୍ଭ କରିବା ସମୟରେ ଜଣେ ବ୍ୟକ୍ତି ଧାଇ ଆସି ତାଙ୍କ ସମ୍ମୁଖରେ ଆଣ୍ଠୁ ମାଡ଼ି ପଚାରିଲା। କେତେ ଭଲ ଲୋକ, ସମୟ ନଥିଲା ବେଳେ ମଧ୍ୟ ଧାଇକି ଆସୁଛନ୍ତି ପ୍ରଭୁଙ୍କ ନିକଟକୁ। ଆଉ ତୁମର ଇଚ୍ଛା ହେଲେ ଏମିତି କର, ସେମିତି କର, ସେମିତି କିଛି ନାହିଁ। ପ୍ରଭୁଙ୍କ ଚରଣ ତଳେ ଆଣ୍ଠୁ ମାଡ଼ି ପଚାରିଛି। କ'ଣ ସେ ପଚାରିଲା? ଖାଦ୍ୟ, ବସ୍ତ୍ର, ବାସଗୃହ ନାହିଁ, ଏଗୁଡ଼ିକ ନାହିଁ। ହେ ସଦ୍ଗୁରୁ, ଅନନ୍ତ ଜୀବନ ଲାଭ କରିବା ପାଇଁ ମୋର କ'ଣ କରିବା ଉଚିତ? Yes, so far so good. ଯୀଶୁ ତାକୁ କହିଲେ, ମୋତେ କାହିଁକି ସତ୍ ବୋଲି କହୁଛ? ଈଶ୍ୱରଙ୍କ ବ୍ୟତୀତ ଆଉ କେହି ସତ୍ ନୁହନ୍ତି। ମାନେ ଯୀଶୁ କହୁଛନ୍ତି, ଜାଣି ଶୁଣି ତୁମେ ଯଦି ଈଶ୍ୱର ବୋଲି ଜାଣି ଶୁଣି ତୁମେ କହୁଛ, ଠିକ୍ ଅଛି ବୋଲି। ଆହୁରି ଇନଡାଇରେକ୍ଟ ଯୀଶୁ କହୁଛନ୍ତି, ସେହି ଈଶ୍ୱର। ତୁମେ ଆଜ୍ଞାବଳୀ ଜାଣ: ନରହତ୍ୟା କର ନାହିଁ, ବ୍ୟଭିଚାର କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, ପ୍ରତାରଣା କର ନାହିଁ, ଚୋରି କର ନାହିଁ, ତୁମର ମାତା ପିତାଙ୍କୁ ସମ୍ମାନ କର। ମାନେ ପରମେଶ୍ୱରଙ୍କର 10 ଆଜ୍ଞା ଗୁଡ଼ିକ ପାଳନ କର। ଉଣା ମଧ୍ୟ ଯୀଶୁ ସେ ମାନୁଥିବା, ପାଳନ କରୁଥିବା ଆଦେଶ ଗୁଡ଼ିକ ସେ କହିଲା। ମାନେ ଆଉ ତାର ଉତ୍ତର, ହେ ଗୁରୁ, ବାଲ୍ୟକାଳରୁ ମୁଁ ଏ ସମସ୍ତ ପାଳନ କରି ଆସୁଛି। କିଏ ଜାଣେ, ଧାଇକି ଆସିବାର ଉଦ୍ଦେଶ୍ୟ ଯୀଶୁଙ୍କ ଠାରୁ ଗୋଟେ ସାର୍ଟିଫିକେଟ୍ ପାଇବା ପାଇଁ ନା କ'ଣ, କିଏ ଜାଣେ, ଦେଖିବା। ହେ ଗୁରୁ, ବାଲ୍ୟକାଳରୁ ଏ ସମସ୍ତ ମୁଁ ପାଳନ କରି ଆସୁଛି। ଯୀଶୁ ତାକୁ ପ୍ରେମପୂର୍ଣ୍ଣ ଦୃଷ୍ଟିରେ ଅନାଇ କହିଲେ, ତଥାପି ତୁମର ଗୋଟିଏ ବିଷୟର ଅଭାବ ରହୁଛି। ତୁମେ ଏଇଟା କରୁଛ, ସେଇଟା କରୁଛ, ସବୁ ଠିକ୍ ଅଛି। ତୁମେ ନରହତ୍ୟା କରୁନାହିଁ, ବ୍ୟଭିଚାର କରୁନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, ପ୍ରତାରଣା କରୁନାହିଁ, ଚୋରି କରୁନାହିଁ, ମାତା ପିତାଙ୍କୁ ତୁମେ ସମ୍ମାନ କରୁଛ, ସବୁ ଠିକ୍ ଅଛି। ତଥାପି ତୁମର ଗୋଟିଏ ବିଷୟର ଅଭାବ ରହୁଛି। ମୋର ଭାଇ ଓ ଭଉଣୀମାନେ, ବାରମ୍ବାର ପ୍ରଭୁଙ୍କ ନିକଟକୁ ଆସି ଆମେ ମଧ୍ୟ ମୁଁ ଏ ଆଜ୍ଞା ପାଳନ କରୁଛି, ସେ ଆଜ୍ଞା ପାଳନ କରୁଛି। ଆଜି ସିଧାସଳଖ ହାତ ଆମ ଆଡ଼କୁ ଦେଖାଇକି ପ୍ରଭୁ କହନ୍ତି, ତୁମର ଗୋଟିଏ ବିଷୟର ଅଭାବ ରହୁଛି। ଯାଅ, ତୁମର ଯାହା କିଛି ଅଛି ତାହା ବିକ୍ରୟ କରି ଦରିଦ୍ରମାନଙ୍କ ମଧ୍ୟରେ ବିତରଣ କର, ତାହେଲେ ତୁମ ପାଇଁ ସ୍ୱର୍ଗରେ ଧନ ସମ୍ପତ୍ତି ସଞ୍ଚିତ ହୋଇ ରହିବ। ତାପରେ ଆସି ମୋର ଅନୁସରଣ କର। ବାବୁଙ୍କର ବଡ଼ ଗୋଟିଏ ଅଭାବ। ଏ ଆଜ୍ଞା ପାଳନ କରୁଛି, ସେ ଆଜ୍ଞା ପାଳନ କରୁଛି, ସବୁ ଅଛି ଯେ ତାଙ୍କ ପାଇଁ ଈଶ୍ୱର ହେଉଛି ଧନ। ୟେସ୍, ଆମ ଭିତରେ କେତେ ଜଣଙ୍କ ପାଇଁ ଈଶ୍ୱର ହେଉଛି ଧନ, କେତେ ଜଣଙ୍କ ପାଇଁ ଚାକିରି, କେତେ ଜଣଙ୍କ ପାଇଁ ନିଜ ସ୍ୱାମୀ, କେତେ ଜଣଙ୍କ ପାଇଁ ନିଜ ସ୍ତ୍ରୀ, କେତେ ଜଣଙ୍କ ପାଇଁ ନିଜ ଛୁଆ, କେତେ ଜଣଙ୍କ ପାଇଁ ବାପା ମା। ମାନେ ସୃଷ୍ଟିକର୍ତ୍ତାଙ୍କ ବଦଳରେ କୌଣସି ସୃଷ୍ଟିଙ୍କୁ ରଖିଲେ ତାହାକୁ ଆମେ ସରଳ ଭାଷାରେ ଆମେ କହିବୁ ମୂର୍ତ୍ତି ପୂଜା। ବାହାରୁ ଦେଖିଲେ ଏହି ଯୁବକ ଆରମ୍ଭରେ ଧାଇ ଆସିଲା, ଅନନ୍ତ ଜୀବନ ପାଇଁ ପ୍ରଭୁ ମୁଁ ଆଉ କ'ଣ କରିବି? ୟେସ୍, ପ୍ରଭୁ କହିଲେ ପରମେଶ୍ୱରଙ୍କ ଦଶ ଆଜ୍ଞା, ପ୍ରଭୁ ସେଗୁଡ଼ିକ ସବୁ ମୁଁ କରି ଆସିଛି ସତ ଯେ, କିନ୍ତୁ ତୁମେ ମୂର୍ତ୍ତି ପୂଜା କରୁଛ। ତୁମର ମୂର୍ତ୍ତି ତୁମ ଧନ ସମ୍ପତ୍ତି। କିଏ ମୋର ଭାଇ ଓ ଭଉଣୀମାନେ, ଆମେ ପ୍ରତ୍ୟେକ ଜଣଙ୍କର ବିଭିନ୍ନ ପ୍ରକାରର ମୂର୍ତ୍ତି ଗୁଡ଼ିକ ଥାଇପାରେ। କେତେ ଜଣଙ୍କ ପାଇଁ ନିଜର ସ୍ୱାସ୍ଥ୍ୟ ହିଁ ମୂର୍ତ୍ତି, ଜଣେ ଝିଅ ପିଲା ପାଇଁ ସଦାସର୍ବଦା ଅଇନା ସାମ୍ନାରେ ଥିବା ଜଣେ ଝିଅ ପିଲା ପାଇଁ ତାର ସୌନ୍ଦର୍ଯ୍ୟ ହିଁ ତା ପାଇଁ ମୂର୍ତ୍ତି। ବେଳେବେଳେ ରବିବାର ଗିର୍ଜା ପାଇଁ ସବୁ ଅଧଘଣ୍ଟା ଘଣ୍ଟେ ଲେଟ୍ରେ ଆସିବ। କ'ଣ ପାଇଁ? ପ୍ରସ୍ତୁତି ହେବା ପାଇଁ ରହୁଥିବା ସମୟ। ସେଟା ଝିଅ ପାଇଁ ହେଉ, ପୁଅ ପାଇଁ ହେଉ, ମୂର୍ତ୍ତି। ଆମେ ଚିନ୍ତା କରିବା, ଆମ ଜୀବନରେ ସେମିତି କୌଣସି ମୂର୍ତ୍ତି ଅଛି କି? ହେଲେ ବାହାରେ ଦେଖିଲା ବେଳେ ସବୁ ଏକଦମ ଠିକ୍ ଅଛି। ଯୀଶୁ ସ୍ପଷ୍ଟ ଭାବରେ କହିଲେ, ତୁମର ଗୋଟିଏ ଅଭାବ ଅଛି, ତୁମେ ମୂର୍ତ୍ତି ପୂଜା କରୁଛ, ତୁମର ମୂର୍ତ୍ତି ତୁମର ଧନ, ସେ ମୂର୍ତ୍ତିକୁ ଭାଙ୍ଗି ଦିଅ। ତାହା ହିଁ ପ୍ରଭୁ କହିଲେ, ତୁମର ଯାହା କିଛି ଅଛି ତାହା ବିକ୍ରୟ କରି ଦରିଦ୍ରମାନଙ୍କ ମଧ୍ୟରେ ବିତରଣ କର, ମାନେ ତୁମର ସେ ମୂର୍ତ୍ତିକୁ ଭାଙ୍ଗି ଦିଅ। ଏହା ଶୁଣି ତାର ମୁଖ ବିଷଣ୍ଣ ହୋଇଗଲା ଏବଂ ସେ ଦୁଃଖିତ ହୋଇ ଚାଲିଗଲା, କାରଣ ତାର ପ୍ରଚୁର ଧନ ସମ୍ପତ୍ତି ଥିଲା। ମାନେ କ'ଣ? ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନେ ଥିବାଟା ସବୁ ବିକ୍ରି କରିବାର ଅଛି, ତାହା କି ବିକିବାର ଅଛି, ସେମିତି କି ନା? ଜୀବନର ପ୍ରଥମ ସ୍ଥାନ ଈଶ୍ୱରଙ୍କୁ ଦେବା ଦରକାର। ସେ ଈଶ୍ୱର ମୋତେ ଧନ ସମ୍ପତ୍ତି, ଚାକିରି ଯାହା ସବୁ ଦେଉଛନ୍ତି, ଧନ୍ୟବାଦ ଯୀଶୁ। କିନ୍ତୁ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ନ ଦେଇକି ସେ ଧନ ସମ୍ବନ୍ଧୀକୁ ପ୍ରଥମ ସ୍ଥାନ ଦେଲା ବେଳେ ତାହା ରଙ୍ଗ ନମ୍ବର, ମୂର୍ତ୍ତି ପୂଜା। Praise the Lord. ତତ୍ପରେ ଯୀଶୁ ଚାରିଆଡ଼କୁ ଚାହିଁ ଶିଷ୍ୟମାନଙ୍କୁ କହିଲେ, ଧନୀମାନଙ୍କ ପକ୍ଷେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା କେଡ଼େ କଠିନ। ଧନୀମାନେ କିଏ? ଧନୀମାନେ ଯେଉଁମାନେ ଧନକୁ ପୂଜା କରନ୍ତି, ମୂର୍ତ୍ତି ପୂଜା କରନ୍ତି। ମୂର୍ତ୍ତି ପୂଜା କରିବା ଲୋକମାନଙ୍କ ପାଇଁ ସ୍ୱର୍ଗରେ ପହଞ୍ଚିବା ବେଶୀ କଷ୍ଟ। ତାଙ୍କର ଏ କଥାରେ ଶିଷ୍ୟମାନେ ବିସ୍ମିତ ହେଲେ। ଯୀଶୁ ପୁନର୍ବାର ସେମାନଙ୍କୁ କହିଲେ, ବତ୍ସଗଣ, ଧନ ସମ୍ପତ୍ତିରେ ଆସ୍ଥା ରଖୁଥିବା ଲୋକଙ୍କ ପକ୍ଷେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ଅତି କଷ୍ଟକର। ଧନୀ ଲୋକ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ଅପେକ୍ଷା ଛୁଞ୍ଚିର ଛିଦ୍ର ଦେଇ ଓଟ ଗଳିଯିବା ବରଂ ସହଜ। ସେମାନେ ଆହୁରି ବିସ୍ମିତ ହୋଇ ପରସ୍ପର ମଧ୍ୟରେ କୁହାକୁହି ହେଲେ, ତାହେଲେ କିଏ ପରିତ୍ରାଣ ପାଇପାରିବ? ଯୀଶୁ ସେମାନଙ୍କୁ କହିଲେ, ମନୁଷ୍ୟ ପକ୍ଷେ ଏହା ଅସାଧ୍ୟ, କିନ୍ତୁ ଈଶ୍ୱରଙ୍କ ପାଇଁ ଅସାଧ୍ୟ ବୋଲି କିଛି ନାହିଁ। Praise the Lord, praise the Lord, praise the Lord. ଆମର ଏହି ପାପ ବିଷୟରେ, ମୂର୍ତ୍ତି ପୂଜା, ଧନ ହେଇଥିବା ମୂର୍ତ୍ତିକୁ ପୂଜା କରିଥିବା ବିଷୟରେ ସାଧୁ ପାଉଲ ତାଙ୍କର ଅତି ପ୍ରିୟ ଶିଷ୍ୟଙ୍କୁ ଦେଇଥିବା କେତେଟା ପଦ ଗୁଡ଼ିକ ଶୁଣିକି ଆଜିର ଶିକ୍ଷା ଆମେ ବନ୍ଦ କରିବା। ପ୍ରଥମ ତିମୋଥି ଅଧ୍ୟାୟ 6 ପଦ ସଂଖ୍ୟା 7ରୁ। କାରଣ ଆମେ ଏ ଜଗତକୁ କିଛି ଆଣିନାହୁଁ ଏବଂ ଏଠାରୁ କିଛି ହିଁ ନେଇପାରିବା ନାହିଁ। କିନ୍ତୁ ଆମର ଯଦି ଅନ୍ନ ବସ୍ତ୍ର ଅଛି, ସେଥିରେ ଆମେ ସନ୍ତୁଷ୍ଟ ରହିବା। ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ ପ୍ରଲୋଭନ ଓ ଫାନ୍ଥରେ ପଡ଼ନ୍ତି, ପୁଣି ନାନାଦି ଅସାର ଆଉ କ୍ଷତିକାରକ ଅଭିଳାଷର ବଶବର୍ତ୍ତୀ ହୁଅନ୍ତି, ଯାହାକି ମନୁଷ୍ୟମାନଙ୍କର ସର୍ବନାଶ ଆଉ ଧ୍ୱଂସ କରେ। କାରଣ ଅର୍ଥ ଲୋଭ ହିଁ ସବୁ ଅନର୍ଥର ମୂଳ। ଅର୍ଥ ଲୋଭ ହିଁ ସବୁ ଅନର୍ଥର ମୂଳ। ଆମେନ୍। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।